ତେବେ ବ୍ରହ୍ମାଣ୍ଡର ଅନ୍ଧକାର ପିଣ୍ଡ ଓ ଶକ୍ତିର ରହସ୍ୟ ଭେଦ ପାଇଁ ମହାକାଶକୁ ଗଲା ୟୁକ୍ଲଡ୍ ଦୂରବୀକ୍ଷଣ। ଜାଣନ୍ତୁ ଏହାର କାମ କ'ଣ। ତେବେ ଏ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ଅନାଲୋକିତ ଅର୍ଥାତ୍ ଅନ୍ଧକାର ହୋଇ ରହିଥିବା ପିଣ୍ଡ ବା ଗ୍ରହ ନକ୍ଷତ୍ର ପରି ବିଶାଳ ସବୁର ରହସ୍ୟ ଭେଦ କରିବା ଲାଗି ଶନିବାର ଦିନ ୟୁରୋପୀୟ ଦୂରବୀକ୍ଷଣ ଯନ୍ତ୍ର ୟୁକ୍ଲଡ୍କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଏକଦା ମିଶରର ଆଲେକ୍ଜାଣ୍ଡ୍ରିଆରେ ବାସ କରୁଥିବା ଗ୍ରୀକ୍ ଗାଣିତିକ ୟୁକ୍ଲଡ୍ଙ୍କ ନାମ ଅନୁସାରେ ଏହି ଦୂରବୀକ୍ଷଣ ଯନ୍ତ୍ରର ନାମକରଣ କରାଯାଇଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ନେତୃତ୍ୱରେ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ରେ ଉତ୍କ୍ଷେପଣ କରାଯାଇଥିବା ୟୁକ୍ଲଡ୍ ଦୂରବୀକ୍ଷଣ ପୃଥିବୀଠାରୁ ପ୍ରାୟ 1.5 ନିୟୁତ କିଲୋମିଟର ଦୂର ସେକେଣ୍ଡ ଲାର୍ଜ ପଏଣ୍ଟ ବା L2କୁ ଯିବ। ତେବେ ଦୀର୍ଘ 6 ବର୍ଷ ପାଇଁ ଅଭିଯାନରେ ଯାଇଥିବା ୟୁକ୍ଲଡ୍ ଦୂରବୀକ୍ଷଣ ସମଗ୍ର ଆକାଶର ଏକ ତୃତୀୟାଂଶ ପରିମିତି ଅଞ୍ଚଳରେ 10 ବିଲିୟନ ଆଲୋକ ବର୍ଷରୁ ଅଧିକ ଦୂରତ୍ୱରେ ଥିବା କୋଟି କୋଟି ନକ୍ଷତ୍ର ପୁଞ୍ଜକୁ ଅନୁଧ୍ୟାନ କରି ସଂକ୍ଷିପ୍ତ 3D ମାନଚିତ୍ରକୁ ପ୍ରସ୍ତୁତ କରିବ। ଏହି ମାନଚିତ୍ର ବ୍ରହ୍ମାଣ୍ଡର ସମ୍ପ୍ରସାରଣ ଏବଂ କ୍ରମୋନ୍ନତ ରହସ୍ୟକୁ ଉନ୍ମୋଚନ କରିପାରେ। ବୈଜ୍ଞାନିକମାନେ ଏହି ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ମାଧ୍ୟାକର୍ଷଣ ବଳର ଭୂମିକା ତଥା ଅନାଲୋକିତ ଶକ୍ତି ଓ ପିଣ୍ଡଗୁଡ଼ିକର ରହସ୍ୟ ଉନ୍ମୋଚନ କରିବାର ଲକ୍ଷ୍ୟ ରଖିଛନ୍ତି। ସୂଚନାଯୋଗ୍ୟ, ସମଗ୍ର ବ୍ରହ୍ମାଣ୍ଡ 85% ହେଉଛି ଡାର୍କ ମ୍ୟାଟର ଅର୍ଥାତ୍ ଅନାଲୋକିତ ପିଣ୍ଡ। ସେହିପରି ବ୍ରହ୍ମାଣ୍ଡର ସମୁଦାୟ ଶକ୍ତିର 70% ମଧ୍ୟ ଡାର୍କ ଏନର୍ଜି ବା ଅନାଲୋକିତ ଶକ୍ତି ରହିଛି। ଏହାକୁ ପରୀକ୍ଷଣ କରିବା ପାଇଁ ଏବେ ବ୍ରହ୍ମାଣ୍ଡର ଅନ୍ଧକାର ଏବଂ ପିଣ୍ଡ ଓ ଶକ୍ତିର ରହସ୍ୟକୁ ଭେଦ କରିବା ପାଇଁ ମହାକାଶକୁ ପଠାଯାଉଛି ୟୁକ୍ଲଡ୍ ଦୂରବୀକ୍ଷଣ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।